ଗୋଟିଏ ଜଟିଳ ଅପରାଧର କାରଣ ଖୋଜିବା ପାଇଁ କଥା କଥାରେ ଯେମିତି ଭାରତରେ ସିବିଆଇର ନାଁ ନିଆଯାଏ, ସେମିତି ବିଶ୍ୱରେ ବିଶେଷ କରି ଆମେରିକାରେ ଏଫବିଆଇର ନାଁ ନିଆଯାଏ, Federal Bureau of Investigation, FBI। ଆଉ ଓଡ଼ିଶା ସରକାର ନବ ଦାସଙ୍କ ହତ୍ୟା ମାମଲାରେ ସେଇ ଏଫବିଆଇର ସହାୟତା ଲୋଡ଼ି ଆଜି ବିରୋଧୀଙ୍କୁ ଏକ ଚକମା ଦେବା ପାଇଁ ଚେଷ୍ଟା କରିଛନ୍ତି। ପୁରା କାହାଣୀଟି ଏମିତି ଦର୍ଶକ ବନ୍ଧୁ, ବିଧାନସଭାରେ ବିକ୍ଷୋଭ, ଗଣ୍ଡଗୋଳ ଆଉ ସ୍ଲୋଗାନ ଭିତରେ ମୁଖ୍ୟମନ୍ତ୍ରୀ ଆଜି ବିବୃତ୍ତି ରଖିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାଡ଼ିଟି ଥିଲା, ମାମଲାର ଜଟିଳତାକୁ ଲକ୍ଷ୍ୟ କରି ଆମେରିକାର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ଏଫବିଆଇ ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା କ୍ରାଇମବ୍ରାଞ୍ଚ ଲୋଡ଼ୁଛି। ଏଫବିଆଇ ପାଖରେ ଅଛି ଅତ୍ୟାଧୁନିକ ଜ୍ଞାନକୌଶଳ ଦର୍ଶକ ବନ୍ଧୁ, ବିଶ୍ୱସ୍ତରୀୟ ଅପରାଧର ତଦନ୍ତ କରିବାର ଅଭିଜ୍ଞତା, ଅପରାଧୀର ମନସ୍ତତ୍ଵକୁ, ମନକୁ ଜାଣିବାର ଦକ୍ଷତା। ଆମେରିକାରେ କଥା କଥାକେ ବନ୍ଧୁକରୁ ଗୁଳି ଫୁଟିଥାଏ ଆଉ ଏଥିପାଇଁ ଅନେକ ଗୁଡ଼ିଏ ଜଟିଳ ଅପରାଧିକ ଘଟଣା ଘଟିଥାଏ। ବନ୍ଧୁକ ଚଲାଉଥିବା ଅପରାଧୀର ମନସ୍ତତ୍ଵକୁ ବା ମନକୁ ଜାଣିବା ପାଇଁ ଏଫବିଆଇର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଉ ଅନେକ କ୍ଷେତ୍ରରେ ମଧ୍ୟ ଏଫବିଆଇ ତାର ରିପୋର୍ଟ ଦେଇଛି, ତାହା ଗ୍ରହଣୀୟ ହୋଇଛି। ବିରୋଧୀଙ୍କୁ ଚକମା ଦେବା ପାଇଁ, ବିରୋଧୀଙ୍କ ସମାଲୋଚନାକୁ ଚୁପ୍ କରିବା ପାଇଁ ଯାଇ ଏଫବିଆଇର ସହାୟତା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ କହିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ସବୁ ଦିଗରୁ ତଦନ୍ତ କରାଯାଉଛି। ଅଭିଯୁକ୍ତଠାରୁ ସତ୍ୟ ବାହାର କରିବା ପାଇଁ ବିଶେଷଜ୍ଞଙ୍କ ଦ୍ୱାରା ନାର୍କୋ ଟେଷ୍ଟ କରାଯାଉଛି, ପଲିଗ୍ରାଫ ଟେଷ୍ଟ କରାଯାଉଛି, ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଉଛି। ମାନସିକ ରୋଗ ବିଶେଷଜ୍ଞମାନେ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରିଛନ୍ତି। ମାମଲାରେ ଅପରାଧୀର ବ୍ୟବହାରିକ ବିଶ୍ଳେଷଣ କ୍ଷେତ୍ରରେ ବିଶେଷ ଦକ୍ଷତା ଅର୍ଜନ କରିଥିବା ଆମେରିକାର ପ୍ରସିଦ୍ଧ ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ସହାୟତା ନେବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ଏଫବିଆଇର ବିହେଭିୟରାଲ ସପୋର୍ଟ ୟୁନିଟ୍ ଦ୍ୱାରା ଅଭିଯୁକ୍ତର ବ୍ୟବହାରିକ ମୂଲ୍ୟାୟନ କରିବାରେ ସାହାଯ୍ୟ କରିବା ଲାଗି କେନ୍ଦ୍ରର ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଏଫବିଆଇ ହେଉଛି ଆମେରିକାର ଅନ୍ୟତମ ତଦନ୍ତକାରୀ ସଂସ୍ଥା। ଏହା ମୁଖ୍ୟତଃ ଆତଙ୍କବାଦ, ଟେରୋରିଜିମ୍, ସାଇବର ଅପରାଧ, ଯୋଜନାବଦ୍ଧ ଅପରାଧ, ଅନ୍ତର୍ଜାତୀୟ ଅପରାଧ ମାମଲାରେ ଯାଞ୍ଚ କରିଥାଏ। ଏଫବିଆଇ ବିଶ୍ୱର ଏକ ସମ୍ମାନଜନକ ଆଉ ପ୍ରଭାବୀ ତଦନ୍ତକାରୀ ଅନୁଷ୍ଠାନ। ତଦନ୍ତ କ୍ଷେତ୍ରରେ ଯାହାର ସଫଳତାର ଇତିହାସ ବହୁତ ଲମ୍ବା। ବିଭିନ୍ନ ଘଟଣାରେ ସଫଳତାର ସହ ଯାଞ୍ଚ କରିବା ସହ ଅପରାଧୀଙ୍କୁ ଦଣ୍ଡିତ କରିବାରେ ଏଫବିଆଇ ସକ୍ଷମ ହୋଇଛି। ଆଉ ଏଫବିଆଇର କେତେକ ବିଶେଷତ୍ୱ ରହିଛି ଦର୍ଶକ ବନ୍ଧୁ। ଏହା ଅପରାଧୀଙ୍କର ବ୍ୟବହାରର ପରୀକ୍ଷଣ ଅତି ସଠିକ ଭାବରେ କରିଥାଏ। ବିଶେଷ କରି ଗୁଳି କରି ହତ୍ୟା କରିଥିବା ଅପରାଧୀର ବ୍ୟବହାର ପରୀକ୍ଷଣକୁ ନିର୍ଭୁଲ ଭାବରେ କରିଥାଏ। ଏଥିପାଇଁ ଏଫବିଆଇର ସ୍ୱତନ୍ତ୍ର ଭାବେ ବିହେଭିୟରାଲ ଆନାଲିସିସ୍ ୟୁନିଟ୍ ରହିଛି। ଅପରାଧୀର ବ୍ୟବହାରକୁ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳ ବିକଶିତ କରିଛି ଏଫବିଆଇ। ସେହି ସବୁ ଜ୍ଞାନକୌଶଳକୁ ବ୍ୟବହାର କରି ଏହାର ବିଶେଷଜ୍ଞ ଟିମ୍ ଅପରାଧୀର ମନକୁ ଅନୁଧ୍ୟାନ କରିଥାନ୍ତି, ବ୍ୟବହାରକୁ ଲକ୍ଷ୍ୟ କରିଥାନ୍ତି ଆଉ ଗୋଟିଏ ଅପରାଧର ତଦନ୍ତ କରିଥାନ୍ତି। ଏଫବିଆଇ ବହୁ ବଡ଼ ବଡ଼ ଘଟଣାରେ ଅପରାଧୀମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଛି। 1993 ମସିହାରେ ୱାର୍ଲଡ ଟ୍ରେଡ୍ ଟାୱାର ଆକ୍ରମଣ ମାମଲାରେ ଏହି ସଂସ୍ଥା ତଦନ୍ତ କରି ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରିବା ସହ ଅପରାଧୀଙ୍କୁ ଧରିଥିଲା। ଏଫବିଆଇ ଅପରାଧୀର ବ୍ୟବହାର ପରୀକ୍ଷଣ ପାଇଁ ବହୁ ଉପାୟ ଅବଲମ୍ବନ କରିଥାଏ, ଯଥା କ୍ରାଇମ୍ ସିନ୍ର ବିଶ୍ଳେଷଣ, ଅପରାଧୀର ଫରେନ୍ସିକ୍ ରିପୋର୍ଟର ବିଶ୍ଳେଷଣ ଇତ୍ୟାଦି ଇତ୍ୟାଦି। ଇଣ୍ଟରଭ୍ୟୁ ବି କରିଥାଏ, ଇଣ୍ଟରୋଗେସନ ବି କରିଥାଏ ଆଉ ସାକ୍ଷୀ ଏବଂ ସନ୍ଦିଗ୍ଧମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାରେ ସଫଳ ହୋଇଥାଏ। ମାନସିକ ଅବସ୍ଥାର ଏକ ପ୍ରୋଫାଇଲ ପ୍ରସ୍ତୁତ କରିଥାଏ। ଅପରାଧୀର ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ ବ୍ୟବହାରକୁ ତର୍ଜମା କରିଥାଏ ଆଉ ଏସବୁ ତଥ୍ୟକୁ ଅନୁଧ୍ୟାନ କରି ଅପରାଧୀର ବ୍ୟବହାର ଉପରେ ରିପୋର୍ଟ ପ୍ରସ୍ତୁତ କରିଥାଏ। କିନ୍ତୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଏଫବିଆଇ କେତେ ସଫଳ ହେବ ଦର୍ଶକ ବନ୍ଧୁ, ତାହା କୋଟିଏ ଟଙ୍କାର ପ୍ରଶ୍ନ। କାରଣ ଏଫବିଆଇ ତଦନ୍ତ କରିବା ହେଉଛି ଏକ ବଡ଼ ପ୍ରକ୍ରିୟା। ଏଫବିଆଇ ଆମେରିକାର ତଦନ୍ତକାରୀ ସଂସ୍ଥା। ଭାରତ ସରକାରଙ୍କ ସହ ଆମେରିକାର ଚୁକ୍ତି ରହିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶା ସରକାରଙ୍କର ଏ ଅନୁରୋଧ କେନ୍ଦ୍ର ସରକାର ଗ୍ରହଣ କରି ଅନୁମତି ଦେବେ କି ଆମେରିକାର ଏଫବିଆଇକୁ ଏହି ମାମଲାରେ ତଦନ୍ତ କରିବା ପାଇଁ? କାରଣ ବିନା କେନ୍ଦ୍ର ସରକାରଙ୍କ ଅନୁମତିରେ ଏହି ସହାୟତା ମିଳିବ ନାହିଁ। ଆଉ ସେତିକି ବେଳେ କ'ଣ ହେବ ଯଦି ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କୁହନ୍ତି ଭାରତର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ସିବିଆଇର ସହାୟତା ନିଆଯାଉ, ଓଡ଼ିଶା ସରକାର ଏହାକୁ ଗ୍ରହଣ କରିବେ କି?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.